କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। କାରଣ ସମସ୍ତଙ୍କ ଭିତରେ ସେ ସାହସ ନାହିଁ ଯେ ଦେଶର ସେବା କରିବା ପାଇଁ ନିଜ ପରିବାରକୁ ବି ପଛରେ ପକାଇଦେବ। ପ୍ରକୃତି ଭିତରେ ମା ଓ ପଥର ଭିତରେ ଭଗବାନଙ୍କୁ ଖୋଜି ପାଇବା ଏତେ ସହଜ ନୁହେଁ। କାହାର ସେ ସାହସ ହେବ ଯିଏ ସତ୍ୟ ରକ୍ଷା ପାଇଁ ସିଂହାସନ ଛାଡ଼ିଦେବ ଓ ଧର୍ମ ରକ୍ଷା ପାଇଁ ଜୀବନ? ଆମେ ହେଉଛୁ ସେ ଭାରତୀୟ ଯିଏ ଦାନରେ ନିଜ ଜୀବନ ଦେବା ପାଇଁ ବି ପଛେଇ ନଥାଉ ଓ ନାରୀର ସମ୍ମାନ ପାଇଁ ମହାଭାରତ ଲଢ଼ିବାକୁ ବି ପ୍ରସ୍ତୁତ ଥାଉ। ଏହି ପବିତ୍ର ମାଟିରେ ଜନ୍ମ ନେଇ ଆମେ ଧନ୍ୟ। କଳା, ସଂସ୍କୃତି ଓ ପରମ୍ପରାର ଦେଶ ଆମ ଭାରତ। ଆମେ ଯୁଆଡ଼େ ବି ଯାଉ, ଆମ ଛାପ ଛାଡ଼ିଦେଉ। ଆମେ ସିଏ ଯିଏ ନିଜ ଦେଶର ସମ୍ମାନ ପାଇଁ ଶତ୍ରୁଙ୍କ ଆଗରେ ମୁଣ୍ଡ ନୁଆଁଇବା ବି ଶିଖିଛୁ, ଆଉ ଦରକାର ପଡ଼ିଲେ ଉଚିତ ଶିକ୍ଷା ଦେଇ ଜୀବନ ସୁଧାରିବା ବି ଶିଖିଛୁ। ଆମେ ଜାଣିଛୁ, ଆମ ସମ୍ମାନଠୁ ଆମ ଦେଶର ସମ୍ମାନ ଖୁବ୍ ଉଚ୍ଚ। ଆମ ସଂଗ୍ରାମୀମାନଙ୍କ ଚେଷ୍ଟାରେ ହିଁ ଆମେ ଆଜି ସ୍ୱାଧୀନ ଭାରତର ଅଂଶ। ସେମାନେ ଖୁବ୍ ଭଲ ଭାବରେ ଜାଣିଥିଲେ ଯେ ତାଙ୍କର ଆଜିର ବ୍ୟବହାର ଆସନ୍ତାକାଲି ଭାରତର ଭବିଷ୍ୟତ। ସେଥିପାଇଁ ପ୍ରତ୍ୟେକ ଭାରତୀୟଙ୍କ ଭିତରେ ପିଲାବେଳୁ ଗୋଟେ ଦେଶପ୍ରେମର ମଞ୍ଜି ପୋତା ହୋଇଛି, ଯେଉଁଟା ବୟସ ବଢ଼ିବା ସହିତ ମହାଦ୍ରୁମରେ ପରିଣତ ହୋଇଛି। କାହିଁକିନା ଆମ ପାଇଁ ଆମ ଭାରତ ସର୍ବପ୍ରଥମ।